ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତୃତୀୟ ରଜ। ତୃତୀୟ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ଏକ ମୁଖ୍ୟ ବ୍ୟାଧି ବିଷୟରେ ଅବଗତ କରାଉଛି। ବିଷୟଟି ହେଉଛି, ଆମ ସମାଜକୁ କଳୁଷିତ କରୁଛି ନିଶାଗ୍ରସ୍ତ। ମଣିଷ ନିଜର କର୍ମପଥରେ ଚାଲିଥିଲା ବେଳେ ଅବାଟକୁ ଚାଲିଯାଉଛି। ମଦ, ଗଞ୍ଜେଇ, ଭାଙ୍ଗ, ସିଗାରେଟ, ତମାଖୁ ଇତ୍ୟାଦି ଖାଇବା ଦ୍ୱାରା ଆମ ସମାଜ ନଷ୍ଟ ହେବାକୁ ବସିଲାଣି। ଏସବୁକୁ ଏଡ଼ାଇବା ପାଇଁ ଆମେ ଶପଥ ପାଠ କରିବା ଉଚିତ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି ଏବଂ ଆମେମାନେ ଯଦି ଶପଥ ପାଠ କରିବା, ଆମ ସମାଜ କିପରି ସୁଦୃଢ଼ ହେବ ଏବଂ ଆଗୁଆ ହେବ, ତାହେଲେ ନିଶ୍ଚୟ ପ୍ରତ୍ୟେକ ପରିବାର ସୁଖ ଶାନ୍ତିରେ ରହିବେ। ତେଣୁକରି ଏଇ ମଦ, ଗଞ୍ଜେଇ, ଭାଙ୍ଗ, ସିଗାରେଟ, ତମାଖୁ ଇତ୍ୟାଦି ବର୍ଜନ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସମସ୍ତେ ଏକତ୍ର ମିଶି ଶପଥ ପାଠ କରନ୍ତୁ ଯେ ଆମ ସମାଜ କେମିତି ଆମକୁ ଘୃଣା ଦୃଷ୍ଟିରେ ନ ଦେଖି ଭଲ ଦୃଷ୍ଟିରେ ଦେଖନ୍ତୁ। କାହିଁକିନା ସମସ୍ତେ ତ ଏଇ ନିଶାଗ୍ରସ୍ତ ଯୋଗୁଁ ଘୃଣା କରୁଛନ୍ତି ନା, ପ୍ରତ୍ୟେକ ପରିବାର ତ ଛାରଖାର ହେଇଯାଉଛି। ତେଣୁକରି ଆମେମାନେ କାହିଁକି ଆଗେଇବା ନାହିଁ? ଅନେକ ମଣିଷ ନିଜର ଭୁଲ କଲେ ମଧ୍ୟ ସେ ନିଜର ଭୁଲକୁ ସ୍ୱୀକାର କରି କେମିତି ଭଲ ହେବ ସେ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରିବ। ତେଣୁକରି ମୁଁ ଆପଣମାନଙ୍କୁ ଏତିକି କହୁଛି, ବେଶୀ କିଛି କହୁନି। ଯଦି ଭିଡ଼ିଓଟି କରି କିଛି ଭୁଲ କରିଥିବି, ତେବେ ଆପଣମାନେ ମୋତେ କ୍ଷମା କରିଦେବେ।